ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତ ଭକ୍ତ ଏବଂ ଦର୍ଶକମାନଙ୍କୁ ସ୍ୱାଗତ। ତ ଆଜିର ଆମେ ଚର୍ଚ୍ଚା ରଖିବା ଯେ ପ୍ରତ୍ୟେକ ସ୍ଥିତିରେ, ବିଭିନ୍ନ ସ୍ଥିତିରେ ସାଧାରଣତଃ ଆମର ବନ୍ଧୁ କିଏ। ତ ଇଏ ହେଉଛି ନୀତି ଶ୍ଲୋକ। ତ ଚାଣକ୍ୟ ପଣ୍ଡିତ ନୀତି ଶ୍ଲୋକରେ ଲେଖୁଛନ୍ତି କେଉଁ ସମୟରେ କିଏ ଆମର ବନ୍ଧୁ। ତ କହୁଛନ୍ତି କିଏ, କେଉଁ ସମୟରେ କିଏ ଆମର ବନ୍ଧୁ? କହୁଛନ୍ତି ବିଦ୍ୟା ମିତ୍ର ପ୍ରବାସେ। ତ ଯିଏ ପ୍ରବାସରେ ଅଛନ୍ତି, ସାଧାରଣତଃ ଘରଠାରୁ ଯିଏ ଯେବେ ଦୂରରେ ଅଛନ୍ତି, ତାଙ୍କର ମିତ୍ର କିଏ ନା ବିଦ୍ୟା। ତାପରେ କ'ଣ ଲେଖୁଛନ୍ତି? ଭାର୍ଯ୍ୟା ମିତ୍ର ଗୃହେଷୁ। ତ ଗୃହରେ ଯିଏ ଅଛନ୍ତି ତାଙ୍କର ମିତ୍ର କିଏ? ତାଙ୍କ ସ୍ତ୍ରୀ। ତ ତାପରେ କ'ଣ ଲେଖୁଛନ୍ତି ନା ବ୍ୟାଧି ତସ୍ୟ ଔଷଧ ମିତ୍ର। ତାପରେ କ'ଣ ନା ଧର୍ମ ମିତ୍ର ମୃତସ୍ୟ ଚ। ତ କ'ଣ ଲେଖୁଛନ୍ତି ନା ପ୍ରଥମେ ମିତ୍ର କିଏ ନା ଯିଏ ପ୍ରବାସରେ ଅଛନ୍ତି ତାଙ୍କର ମିତ୍ର କିଏ ନା ବିଦ୍ୟା। ତ ତାପରେ ଏବେ ଗୃହରେ ଯିଏ ଅଛନ୍ତି ତାଙ୍କର ମିତ୍ର କିଏ? ସ୍ତ୍ରୀ। କିମ୍ବା ସ୍ତ୍ରୀଙ୍କର ମିତ୍ର କିଏ? ତାଙ୍କର ସ୍ୱାମୀ। ତାପରେ କ'ଣ ନା ଯିଏ ଏବେ ବ୍ୟାଧି କିଛି ରୋଗରେ ପୀଡ଼ିତ ଅଛନ୍ତି ତାଙ୍କର ମିତ୍ର କିଏ ନା ଔଷଧ। ତ ଯିଏ ମୃତ୍ୟୁ ହେଇଯାଇଛନ୍ତି ତାଙ୍କର ମିତ୍ର କିଏ? ଧର୍ମ। ତ ଆମେ ଏହାକୁ ବୁଝିବା। ତ ସାଧାରଣତଃ ଯିଏ ପ୍ରବାସରେ ଅଛନ୍ତି ନା, ଧରାଯାଉ ଆପଣ ଘରଠାରୁ ଦୂରରେ ଅଛନ୍ତି, ତ ଆପଣଙ୍କର ଯଦି ବିଦ୍ୟା ମାନେ ଯେ କେବଳ ପାଠ ପଢ଼ିଛନ୍ତି, ଯଦି ପାଠ ବି ନ ପଢ଼ିଥିବେ, ସାଧାରଣତଃ କ'ଣ ହେବ, ଆପଣ ଦୂରରେ ଅଛନ୍ତି କିଛି ପଢ଼ିପାରିବେନି କିମ୍ବା ଗୋଟେ ଟ୍ରେନ୍ ଟିକେଟ୍ କରିପାରିବେନି, କେଉଁଠି ଗୋଟେ ଅସୁବିଧା ହେଇଯିବ, ଆପଣ ଠିକ୍ସେ ଜାଣିପାରିବେନି, ବଡ଼ ଅସୁବିଧା, ତ ବହୁତ ଅସୁବିଧା ହୁଏ। କିମ୍ବା ପିଲା ହୁଏ ତ ବାହାରେ ଥିଲାବେଳେ ଆମେ ସାଧାରଣତଃ ଆଚାର ବ୍ୟବହାର କେମିତି କରିବା ଦରକାର, କାରଣ ସେ ଆମ ଜାଗା ନୁହେଁ, ଆମେ କେମିତି କରିବା ଦରକାର ବେଳେବେଳେ ପିଲା ଭୁଲି ଯାଆନ୍ତି। ତ ଥରେ କ'ଣ ହେଇଛି, ଜଣେ ରାଜା ଥିଲେ। ତ ରାଜା ଏବେ କ'ଣ କଲେ ନା ମନ୍ତ୍ରୀଙ୍କର ଯେହେତୁ କିଛି ଭୁଲ ଭାଲ ହୁଏତ କରିଥିବେ, କିମ୍ବା ରାଜା ବି ବେଳେବେଳେ ବହୁତ କ୍ରୋଧ ହେଇକି ସାଧାରଣତଃ କିଛି ବି କରନ୍ତି। ତ ଏବେ କ'ଣ କଲେ ନା ତାଙ୍କର ଯେଉଁ ଦୁଇ ଜଣ ମନ୍ତ୍ରୀ ଥିଲେ, ତ ଆଦେଶ ଦେଇଦେଲେ ଯେ ଏଇ ଦୁଇ ଜଣ ମନ୍ତ୍ରୀଙ୍କର କ'ଣ କରାଯିବ ନା ମୃତ୍ୟୁଦଣ୍ଡ ଦିଆଯିବ, ତାଙ୍କୁ ଫାଶୀ ଦିଆଯିବ। ତ ଏବେ ଦୁଇ ଜଣ ଲେଖେ ମନ୍ତ୍ରୀ ଏବେ ଚିନ୍ତାରେ ପଡ଼ିଗଲେ ଯେ କ'ଣ କରାଯାଇପାରେ, କାରଣ ରାଜା ତ ଆଦେଶ ଦେଇଛନ୍ତି, ରାଜାଙ୍କର ଆଦେଶକୁ ଆଉ କିଏ ବା ଖଣ୍ଡନ କରିପାରିବ, କ'ଣ କରାଯାଇପାରେ। ତେବେ ମନ୍ତ୍ରୀ ଦୁଇ ଜଣ ବଡ଼ ବୁଦ୍ଧିମାନ ଥିଲେ, ବିଦ୍ୟା ଏବେ ଲଗେଇଲେ ଯେ କ'ଣ କରାଯାଇପାରେ, କ'ଣ କରାଯାଇପାରେ। ଏବେ ଯେଉଁ ଦିନକୁ ଧାର୍ଯ୍ୟ କରାହେଇଥିଲା ଯେ ଏଇ ଦିନ ହିଁ ତାଙ୍କୁ ଏବେ ମୃତ୍ୟୁଦଣ୍ଡ ଦିଆଯିବ, ତ ସେଇ ଦିନ ଯେତେବେଳେ ପାଖେଇ ଆସିଲା, ତ ଦୁଇ ଜଣଙ୍କୁ ଡକାଗଲା, ଦୁଇ ଜଣ ଆସିଲେ। ତେବେ ଦୁଇ ଜଣ ଆସିକି ଦୁଇ ଜଣ ଦୁଇ ଜଣ ଭିତରେ ଝଗଡ଼ା ଲାଗିଗଲେ। ତ ଝଗଡ଼ା ଲାଗିଗଲେ କ'ଣ ନା ରାଜା କହୁଛନ୍ତି ହେ ରାଜନ, ମୋତେ ପ୍ରଥମେ ଫାଶୀ ଦିଅନ୍ତୁ। ସେ ଆର ଜଣ ଯେଉଁ ମନ୍ତ୍ରୀ କହୁଛନ୍ତି ମୋତେ ପ୍ରଥମେ ଫାଶୀ ଦିଅନ୍ତୁ। ରାଜା କହିଲେ ଆରେ କଥା କ'ଣ, ତୁମେ ସାଧାରଣତଃ ବ୍ୟକ୍ତି ଫାଶିବା ପାଇଁ ଦୁଃଖ ପ୍ରକାଶ କରି ଭୟଭୀତ ହେବେ, କିନ୍ତୁ ତୁମେ ଝଗଡ଼ା ଲାଗୁଛ ଯେ ମୋତେ ଆଗେ ଦିଅନ୍ତୁ, ମୋତେ ଆଗେ ଦିଅନ୍ତୁ। ତ ରାଜାଙ୍କୁ ଏବେ କହିଲେ ଯେ ଆମେ ଏଇଥିପାଇଁ ଝଗଡ଼ା ଲାଗୁଛୁ କାରଣ ଆଗରୁ ଆମକୁ ଜଣେ ଜ୍ୟୋତିଷ ଏ ବିଷୟରେ ଦର୍ଶେଇଥିଲେ। କହିଲେ କ'ଣ ଦର୍ଶେଇଥିଲେ ନା ଏଇଆ ଦର୍ଶେଇଥିଲେ ଯେ ଯିଏ ପ୍ରଥମେ ଫାଶୀ ଦଣ୍ଡ ମିଳିବ ତାର ମୃତ୍ୟୁ ହେଇଯିବ। ତ ମୃତ୍ୟୁ ହେଲା ପରେ ସିଏ ଯେତେବେଳେ ଜନ୍ମ ହେଇକି ଆସିବ, ସିଏ ହେଉଛି ଏଇ ରାଜାଙ୍କର ମୃତ୍ୟୁର କାରଣ ହେବ, ଆଉ ସିଏ ରାଜାଙ୍କର ମୃତ୍ୟୁ ପରେ ସିଏ ରାଜା ହେବ। ଆଉ ଯିଏ ସେକେଣ୍ଡରେ ମୃତ୍ୟୁ ହେବ ସିଏ ହେବ କ'ଣ ନା ତାଙ୍କର ମନ୍ତ୍ରୀ ହେବ। ତେଣୁ ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ପ୍ରଥମେ ଏବେ ଆମକୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ତ ରାଜା କହିଲେ ବଡ଼ ଅସୁବିଧା କଥା ହେଇଯିବ, ତେଣୁ ଏ ଦୁଇ ଜଣଙ୍କୁ ଏବେ ମୃତ୍ୟୁଦଣ୍ଡ ଦିଆହେଇଯିବନି। ତେଣୁ ସେଇଥିପାଇଁ ସାଧାରଣତଃ ଯେତେବେଳେ ଆମେ ପ୍ରବାସରେ ଅଛନ୍ତି, ତ ଆମର ଯେତେବେଳେ ନିଜର ଲୋକ ସେଠି କେହି ନାହାନ୍ତି, ତେଣୁ ସେଠି କେବଳ ଆମକୁ ସାହାଯ୍ୟ କିଏ କରିପାରିବ ନା ଆମର ବିଦ୍ୟା। ତ ତାପରେ କ'ଣ କୁହାହେଉଛି ନା ଭାର୍ଯ୍ୟା ମିତ୍ର ଗୃହେଷୁ, ଗୃହରେ ମିତ୍ର ହେଉଛନ୍ତି କିଏ ନା ସ୍ତ୍ରୀ। ସାଧାରଣତଃ ସ୍ତ୍ରୀ ଯଦି ବୁଦ୍ଧିମାନ ହେଇଥାନ୍ତି ତାହେଲେ ବହୁତ ଆମର ଲାଭ ହୁଏ। ତ କ'ଣ ହେଇଛି, ଥରେ କ'ଣ ହେଇଛି ନା ଜଣେ ରାଜାଙ୍କର, ତାଙ୍କର ଯେଉଁ ରାଜାଙ୍କର ରାଜକୁମାର ଥିଲେ, ତ ରାଜକୁମାରଙ୍କର ବିଭିନ୍ନ ଯତ୍ନ ନେବା ପାଇଁ ଏବେ ଜଣେ ବ୍ୟକ୍ତିଙ୍କୁ ରଖାଯାଇଥିଲା। ତ ରାଜକୁମାର ଏବେ ଯେଉଁଠିକି ସାଧାରଣତଃ ଯିବେ, ଏ ବ୍ୟକ୍ତି ତାଙ୍କ ସହିତ ଯିବେ, ତାଙ୍କର ଯାହା ବି ଯତ୍ନ ନେବା ଦରକାର, ଯାହା ବି ତାଙ୍କର ଆବଶ୍ୟକ ଜିନିଷ ଏସବୁ ଦେଖନ୍ତି। ଆଉ ସାଧାରଣତଃ ରାଜକୁମାର ମାନେ ତ ବିଭିନ୍ନ ପ୍ରକାର ଗର୍ବ ଅହଙ୍କାରରେ ସେମାନେ ବହୁତ ମାତିକି ଥାଆନ୍ତି। ତ ଥରେ କ'ଣ ହେଇଛି ନା ରାଜକୁମାର ଏବେ ଗୋଟେ ମେଳା ଦେଖିବା ପାଇଁ ଯାଇଛନ୍ତି, ଯେଉଁ ମେଳାରେ କି ଏବେ ଉଦ୍ଘାଟନ ହେବ, ହୁଏତ କିଛି ଉଦ୍ଘାଟନ କରିବେ, କିଛି ବକ୍ତବ୍ୟ ଦେବେ, ଯାହା ବି ହଉ। ତ ଏବେ ସେ ବ୍ୟକ୍ତି ବି ଯାଇଛନ୍ତି।
ତ ଏବେ ଯେତେବେଳେ ଯାଇକି ପହଞ୍ଚିଲେ ରାଜକୁମାର, ଯେତେବେଳେ ଏବେ ଯାଇକି ପହଞ୍ଚିଲେ, ତ ସେ ଯେଉଁ ମେଳାରେ ଯାଇକି ପହଞ୍ଚିଛନ୍ତି, ଏବେ ଉଦ୍ଘାଟନ କରିବେ, କିଛି କହିବେ। ତ ଏବେ କ'ଣ କଲେ ନା ତାଙ୍କର ଯେଉଁ ଜୋତାକୁ ଏବେ ବାହାର କରିକି ଗଲେ। ତ ଜୋତାକୁ ଯେତେବେଳେ ବାହାର କରି ଗଲେ, ଉଦ୍ଘାଟନ କଲେ, ଯାହା ବି ବକ୍ତବ୍ୟ ଦେବା କଥା ଦେଲେ, ତ ଆସିଲା ବେଳେ ଦେଖିଲେ ଯେ ତାଙ୍କ ଜୋତା ଉପରେ କ'ଣ ହେଇଛି, କିଛି ଧୂଳି ଅପରିଷ୍କାର ଏମିତି ଟାଇପ୍ର ହେଇଯାଇଛି। ତ ରାଜକୁମାର ମାନେ ସାଧାରଣତଃ ଗର୍ବ ଅହଙ୍କାର ବହୁତ, ତ ଏତେ ମାତ୍ରାରେ ଏବେ ଗର୍ବ ତାଙ୍କର ଆଉ ଏତେ ମାତ୍ରାରେ କ୍ରୋଧ ହେଇଗଲା ଯେ ତାଙ୍କୁ, ଯେ ସେ ବ୍ୟକ୍ତିଙ୍କୁ କହିଲେ ଯେ ତୁମେ ଯେହେତୁ ମୋର ଜୋତାର ଠିକ୍ସେ ଯତ୍ନ ନେଇ ନ ପାଇଲ, ତେଣୁ ତୁମକୁ ନିଶ୍ଚିତ ମାତ୍ରାରେ ଦଣ୍ଡ ମିଳିବା ଦରକାର। ଆଉ ଦଣ୍ଡ କ'ଣ ନା ଦଣ୍ଡ ହେଉଛି ଏଇଆ ଯେ ଏଇ ଯେଉଁ ମେଳା ବସିଛି, ଏଇ ଯେଉଁ ବଜାରରେ, ତୁମେ ବଜାର ଚାରିପାଖ ବୁଲିବ କେମିତି ନା ମୋର ଜୋତାକୁ ମୁଣ୍ଡରେ ମାନେ ଧରିକି ହିଁ ବୁଲିବ। ସାଧାରଣତଃ ସେ ଯେଉଁ ବ୍ୟକ୍ତି ଥିଲେ ସେ ତ ବୟସରେ ବଡ଼, ଆଉ ତାଙ୍କର ବା କ'ଣ ଭୁଲ ଥିଲା? ହୁଏତ ଯେତେବେଳେ ଜୋତା ରଖି ଯାଇଛନ୍ତି ଟିକେ ହୁଏତ କ'ଣ ଅପରିଷ୍କାର ହେଇଯିବ କ'ଣ, କିନ୍ତୁ ଏବେ ତାଙ୍କୁ ଯେତେବେଳେ ଜୋତାରେ ଧରିକି ଏବେ ବୁଲେଇଲେ, ତ ସେ ବ୍ୟକ୍ତିକୁ ବହୁତ ଏଥିରେ କ'ଣ ହେଲା ନା ଅପମାନିତ ଲାଗିଲା, ବହୁତ ତାଙ୍କୁ ଏବେ ଦୁଃଖ ଲାଗିଲା, ବହୁତ ତାଙ୍କୁ ଏବେ ଖରାପ ଲାଗିଲା। ତ ଯେତେବେଳେ ଖରାପ ଲାଗିଲା, ଏବେ ଘରକୁ ଆସିଲେ। ତ ଘରକୁ ଯେତେବେଳେ ଆସିଲେ, ଏବେ କ'ଣ ହେଇଛି ନା ମନରେ ବହୁତ ଦୁଃଖ, କ୍ରୋଧ ବି ଆସୁଛି ଏଙ୍କ ପ୍ରତି, ଯେଉଁ ରାଜକୁମାରଙ୍କ ପ୍ରତି ଯେମିତି ହଉ ପ୍ରତିଶୋଧ ନେବାର ବି ଇଚ୍ଛା ଆସୁଛି, ପ୍ରତିଶୋଧର ଅଗ୍ନିରେ ଜଳୁଛନ୍ତି। ତ ଏଇ ସମୟରେ ଯେତେବେଳେ ଆସିଲେ, ସ୍ତ୍ରୀ ପଚାରିଲେ କ'ଣ ହେଇଛି ନା ଯାହା ବି ହେଇଛି ସବୁ ଏବେ କହିଲେ ଏଇଆ ଏଇଆ ହେଇଛି। ତ ଏବେ ସ୍ତ୍ରୀ ପଚାରିଲେ ତୁମେ କ'ଣ ଚାହୁଁଛ? କହିଲେ ଆକ୍ଚୁଆଲି ମୁଁ ଚାହୁଁଛି ଯେମିତି ଟାଇପ୍ର ସିଏ ମୋତେ ଜୋତାଟାକୁ ମାନେ ମୁଣ୍ଡରେ ଲଗେଇକି ଏମିତି ବୁଲେଇଲେ, ମୁଁ ବି ଚାହୁଁଛି ମୋ ଜୋତାଟାକୁ ସିଏ ଏମିତି ମୁଣ୍ଡେଇକି ବୁଲାନ୍ତୁ, ମୁଁ ଏଇଆ ଚାହୁଁଛି। ତ ପତ୍ନୀ କହିଲେ ଦେଖ, ଏ ଚିନ୍ତା କରି କିଛି ଲାଭ ନାହିଁ, ଯଦି ଏ କଥା କହିବ ତାହେଲେ ତୁମର ମୁଣ୍ଡ କାଟଟା ନିଶ୍ଚିତ ହେଇଯିବ। ଆଉ ଏଇ ଯେଉଁ କ୍ରୋଧ ଆସୁଛି ନା, ଏଇ ଯେଉଁ ଦୁଃଖ ଲାଗୁଛି, ତ ୟାର ଗୋଟେ ବହୁତ ବଡ଼ ତାର କିଛି ଅଛି, ସମାଧାନ ଅଛି, ଯେଉଁଟାକି ତା ଦ୍ୱାରା ସମାଧାନ ହେଇଯିବ। ସ୍ୱାମୀ କହିଲେ କ'ଣ ହେଇପାରିବ? କହିଲେ ଦେଖ, ଏଥିରେ କ୍ରୋଧ କରି ତ କିଛି ଲାଭ ନାହିଁ, କାରଣ ତୁମେ ଯେଉଁଟା ଭାବୁଛ ମୁଁ ଏଇ ହିସାବରେ ପ୍ରତିଶୋଧ ନେବି, ସେ ପ୍ରତିଶୋଧ ତ ଆମେ ନେଇପାରିବାନି, ଆଉ ତା ଦ୍ୱାରା ଆମର ପରିବାର ସମସ୍ତେ ନଷ୍ଟ ହେଇଯିବ। ତୁମେ ଗୋଟେ କାମ କର ଯେ କାଶୀରେ ମୁଁ ଶୁଣିଛି ବହୁତ ପଣ୍ଡିତମାନେ ରୁହନ୍ତି, ତେଣୁ ତୁମେ ସେ କାଶୀକୁ ହିଁ ପଳେଇ ଯାଅ ଆଉ ସେ ପଣ୍ଡିତମାନଙ୍କର ସଙ୍ଗ କର, ତୁମେ ଜ୍ଞାନ ଆହରଣ କର। ତ ସେ ଜ୍ଞାନ ଦ୍ୱାରା କ'ଣ ହେବ ନା ତୁମ ଭିତରେ ଏଇ ଯେଉଁ ମାନେ କ୍ରୋଧର ଅଗ୍ନି ଆସୁଛି ତାକୁ ନିଶ୍ଚିତ ମାତ୍ରାରେ ତୁମେ ନିୟନ୍ତ୍ରଣ କରିପାରିବ। ଜ୍ଞାନ ଦ୍ୱାରା ହିଁ ତୁମେ ନିଶ୍ଚିତ ମାତ୍ରାରେ ନିୟନ୍ତ୍ରଣ କରିବ ଆଉ ଏ କଥାକୁ ନିଶ୍ଚିତ ମାତ୍ରାରେ ତୁମେ ଭୁଲିଯିବ। ତ ବି ସ୍ୱାମୀ କହିଲେ ଠିକ୍, ଭଲ କଥା, ସ୍ତ୍ରୀ ଯେଉଁ ଉପଦେଶ ଦେଉଛନ୍ତି ଭଲ କଥା, କାରଣ ଏମିତି ଆମେ ଚାହିଁଲେ ବି କ'ଣଟା ରାଜାଙ୍କର କରିପାରିବା। ତେଣୁ ଏବେ ପଳେଇଗଲେ କେଉଁଠିକି ନା କାଶୀ। କାଶୀକୁ ଯାଇକି ଯେତେ ପଣ୍ଡିତ ମାନେ ଥିଲେ ତାଙ୍କର ସାଙ୍ଗ କଲେ। ଆଉ ସାଧାରଣତଃ ଯେଉଁ ବ୍ୟକ୍ତି ସାଧାରଣତଃ ଏବେ କିଛି ଗୋଟେ ବହୁତ ଦୁଃଖ ପାଇକି ଆସିଥାନ୍ତି, ସିଏ ତ ଜ୍ଞାନକୁ ବହୁତ ଏବେ ମାନେ ତାଙ୍କର ଯେଉଁ ମନ ବୁଦ୍ଧି ସବୁ ଚିତ୍ତ ଲଗେଇକି ଏବେ ଗ୍ରହଣ କରିବେ। ତେମିତି ବିଦ୍ୟା ଗ୍ରହଣ କଲେ, ଗ୍ରହଣ କଲେ, ଅଭ୍ୟାସ କଲେ, ପ୍ରତ୍ୟେକ ଦିନ ଅଭ୍ୟାସ କରି କରି ଏମିତି ବହୁତ ବର୍ଷ ଏବେ ବିତି ଯାଇଛି, 20 ବର୍ଷ ଏମିତି ବିତି ଯାଇଛି। ତ 20 ବର୍ଷ ଯେତେବେଳେ ବିତି ଯାଇଛି, ଏପଟେ କ'ଣ ହେଇଛି ନା ସେଇ ଯେଉଁ ରାଜକୁମାର ଥିଲେ ତାଙ୍କୁ ଏବେ ଏମିତି ଗୋଟେ ରୋଗ ହେଇଯାଇଛି ଯେଉଁଦ୍ୱାରା କି କୌଣସି ହିସାବରେ ଯେତେ ବି ଯାହା ବି ମେଡ଼ିସିନ ଖାଇଲେ ଭଲ ହେଉନାହାନ୍ତି। ତେବେ ରାଜା ବି ବଡ଼ ଚିନ୍ତିତ ଯେ ରାଜକୁମାରଙ୍କର ଏଇ ଯେଉଁ ଦେହର ଅସୁସ୍ଥତା, କେହି ବି ତାଙ୍କୁ ଏବେ ଭଲ କରିପାରୁନାହାନ୍ତି, କ'ଣ କରାଯାଇପାରେ? ତେବେ ରାଜା ଯେତେବେଳେ ଏବେ କୌଣସି ପଣ୍ଡିତଙ୍କୁ ପଚାରିଲେ, ତ ପଣ୍ଡିତ କହିଲେ ଏଇଆ ହେଇଥାଇପାରେ, ହୁଏତ କୌଣସି କିଛି ପୂର୍ବଜନ୍ମର ପାପ କାର୍ଯ୍ୟ କିମ୍ବା ପୂର୍ବରୁ କୌଣସି ପାପ କାର୍ଯ୍ୟ ଦ୍ୱାରା ତ ତାଙ୍କୁ କିଛି ଅଭିଶାପ ମିଳିଯାଇଛି, ଯେଉଁଥିପାଇଁ ହୁଏତ ତାର ଖଣ୍ଡନ ହେଇପାରୁନି କିମ୍ବା କୌଣସି ମେଡ଼ିସିନ କାମ କରିପାରୁନି। ତେଣୁ ତୁମେ ଗୋଟେ କାମ କର, ସାଧାରଣତଃ ମୁଁ ଶୁଣିଛି ଯେ କାଶୀରେ ବହୁତ ବଡ଼ ବଡ଼ ପଣ୍ଡିତ ଅଛନ୍ତି, ତ କାଶୀର ପଣ୍ଡିତ ବହୁତ ବଡ଼ ବଡ଼ ଅଛନ୍ତି। ତେଣୁ ସେ ଯେଉଁ ପଣ୍ଡିତ ଯେଉଁମାନେ ଅଛନ୍ତି, ହୁଏତ ଯିଏ ବି ସବୁଠୁ ବଡ଼ ପଣ୍ଡିତ, ତ ତାଙ୍କୁ ଯାଇକି କଥା ହୁଅ। ତ କଥା ହେଇକି କ'ଣ କର, ଯିଏ ବଡ଼ ପଣ୍ଡିତ ଅଛନ୍ତି ହୁଏତ ତାଙ୍କର ଯଦି କିଛି ମାନେ ଚରଣ ଆଶ୍ରିତ ହେଇପାରିବ ତାହେଲେ ଠିକ୍ ହେଇପାରିବ। ତ କହିଲେ ଯେ ଯିଏ ସବୁଠୁ ବଡ଼ ପଣ୍ଡିତ ଅଛନ୍ତି, ହୁଏତ ତାଙ୍କର ଯଦି ସବୁଠୁ ଚରଣ ଆଶ୍ରିତ ମାନେ କ'ଣ, ହୁଏତ ତାଙ୍କର ଯେଉଁ ପାଦୁକାକୁ ଧାରଣ ଯଦି କରିପାରିବେ ତାହେଲେ ସବୁ ପ୍ରକାର ପାପ ଖଣ୍ଡନ ହେଇଯିବ। ତ ଏବେ ରାଜା ଏବେ ଗଲେ କେଉଁଠିକି ନା କାଶୀ। ତ କାଶୀ ଯେତେବେଳେ ଗଲେ, ଏବେ ଯେଉଁ 15-20 ବର୍ଷ ହେଇଯାଇଛି, ଯେଉଁ ବ୍ୟକ୍ତି ହିଁ ତାଙ୍କର ଏବେ ସେବାରେ ଥିଲେ, ସେ ବ୍ୟକ୍ତି ଏବେ ବିଦ୍ୟା ଗ୍ରହଣ କରି ସବୁଠୁ ବଡ଼ ପଣ୍ଡିତ ହେଇଯାଇଛନ୍ତି। ଯେତେବେଳେ ସବୁଠୁ ବଡ଼ ପଣ୍ଡିତ ଏବେ ହେଇଯାଇଛନ୍ତି, ତ ସେ ବ୍ୟକ୍ତି ରାଜା ତାଙ୍କୁ ଚିହ୍ନି ପାରୁନାହାନ୍ତି।
ସେ ବ୍ୟକ୍ତି ବି ଚିହ୍ନି ପାରୁନାହାନ୍ତି। ତ ସେ ବ୍ୟକ୍ତିଙ୍କୁ ଏବେ ନେଇକି ଆଣିଲେ। ତ ଆଣିଲା ପରେ ଏବେ କ'ଣ ହେଲା ନା ସେ ବ୍ୟକ୍ତି ଏବେ ଚିହ୍ନିଗଲେ। ତ ଏବେ କ'ଣ କରାଗଲା ନା ଏବେ ଉପଦେଶ ଦିଆଗଲା ଯେ ସେ ବ୍ୟକ୍ତିଙ୍କର ଯେଉଁ ପାଦୁକାକୁ ଧରିକି ଯଦି ପୁରା ରାଜ୍ୟ ସାରା ଏବେ ବୁଲିକି ଆସିବେ, ତାହେଲେ ହୁଏତ ତାଙ୍କର ପାପର ଖଣ୍ଡନ ହେଇଯିବ ଆଉ ଇଏ ସୁସ୍ଥ ହେଇଯିବେ। ତେଣୁ ଯେ ଏବେ କ'ଣ କଲେ ନା ରାଜକୁମାର ଏବେ ସେ ଯେଉଁ ପଣ୍ଡିତ, ଯେଉଁ ବ୍ୟକ୍ତି ଆକ୍ଚୁଆଲି ତାଙ୍କର ସେବାରେ ଥିଲେ, ତାଙ୍କରି ଏବେ ପାଦୁକାକୁ ଧରିକି ପୁରା ରାଜ୍ୟ ଏବେ ଭ୍ରମଣ କଲେ। ତାପରେ ଧୀରେ ଧୀରେ ଏବେ ସୁସ୍ଥ ହେଇଗଲେ। ତେଣୁ ଏଠି କଥାର କଥା ହେଉଛି, ସାଧାରଣତଃ ସ୍ତ୍ରୀ ଜଣେ ଯଦି ବହୁତ ବୁଦ୍ଧିମାନ ଥିବେ, ଶାସ୍ତ୍ରର ଜ୍ଞାନ ଥିବ, ତାହେଲେ ସାଧାରଣତଃ ଏଇଭଳିଆ ବହୁତ ବଡ଼ ବଡ଼ ପରିସ୍ଥିତିରୁ ବି ବହୁତ ସୁନ୍ଦର ଭାବରେ ତାର ସମାଧାନ ଦେଇପାରିବେ। ତେଣୁ ସେଇଥିପାଇଁ କ'ଣ କୁହାହେଉଛି ନା ଭାର୍ଯ୍ୟା ମିତ୍ର ଗୃହେଷୁ। ଆଉ ସାଧାରଣତଃ କ'ଣ ହୁଏ, ପୁରୁଷ ଲୋକ ଯେହେତୁ ବାହାରେ କାମ କରନ୍ତି, ତ ସେମାନେ ବିଭିନ୍ନ ପରିସ୍ଥିତିରେ ହୁଏତ ଇଆ ହେଇପାରେ ଯେ ମାନସିକ ଭାରସାମ୍ୟ ହରାଇ ଦିଅନ୍ତି। କିନ୍ତୁ ପ୍ରାୟତଃ ଦେଖିବାକୁ ଗଲେ ସ୍ତ୍ରୀ ଲୋକମାନଙ୍କର ସାଧାରଣତଃ ଧୈର୍ଯ୍ୟ ଶକ୍ତିଟା ବହୁତ ଅଧିକା। କୌଣସି ବି ପରିସ୍ଥିତିରେ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଧୈର୍ଯ୍ୟ ଶକ୍ତିଟା ଅଧିକା। ତେଣୁ ସେମାନେ ବହୁତ ସମୟରେ ଶାନ୍ତ ରହିକି ଭଲ ସୁନ୍ଦର ଭାବରେ ଉଦାହରଣ ଦେଇପାରେ। ତେଣୁ ସେଇଥିପାଇଁ ତ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସାଧାରଣତଃ ଗୃହସ୍ଥରେ ଅଛନ୍ତି, ତ ସେମାନଙ୍କର ସାଧାରଣତଃ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ବହୁତ ସୁନ୍ଦର ରହିବା ଦରକାର। କାରଣ ଯେତେବେଳେ ଗୃହସ୍ଥରେ ଅଛନ୍ତି, ହୁଏତ ସେ ବ୍ୟକ୍ତିଙ୍କର ହୁଏତ ସମସ୍ତଙ୍କ ସହିତ ସମ୍ପର୍କ ଖରାପ ହେଇଯାଉ, କିନ୍ତୁ ଯଦି ସ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି ତାହେଲେ ତାଙ୍କର ସବୁ ଠିକ୍ଠାକ୍। କିମ୍ବା ସ୍ତ୍ରୀଙ୍କର ଯଦି ସମସ୍ତଙ୍କ ସହିତ ହୁଏତ ସମ୍ପର୍କ ଖରାପ ହେଇଯାଉ, ସ୍ୱାମୀଙ୍କ ସହିତ ଯଦି ସମ୍ପର୍କ ଅଛି ତାହେଲେ ସବୁ ଜିନିଷ ଠିକ୍ ଅଛି, ଯେଉଁମାନେ ସାଧାରଣତଃ ଗୃହସ୍ଥରେ ଅଛନ୍ତି। ତେଣୁ ସେଇଥିପାଇଁ କୁହାହେଉଛି ଯେ ସ୍ତ୍ରୀଙ୍କର ଏବେ ମିତ୍ର କିଏ ନା ସ୍ୱାମୀ, ଆଉ ସ୍ୱାମୀଙ୍କର ମିତ୍ର ଏବେ କିଏ ନା ସ୍ତ୍ରୀ। ତ ତାପରେ କ'ଣ ନା ବ୍ୟାଧି ତସ୍ୟ ଔଷଧ ମିତ୍ର। ସାଧାରଣତଃ ଯେତେବେଳେ ଦେହଟା ଖରାପ ହେଇଛି ସେତେବେଳେ ଆଉ କିଛି ଭଲ ଲାଗିବନି, ତେଣୁ ସେତେବେଳେ କ'ଣ ନା ଔଷଧଟା ହିଁ ଭଲ ଲାଗିବ। ତାପରେ କ'ଣ ନା ଧର୍ମ ମିତ୍ର ମୃତସ୍ୟ ଚ। ମୃତ୍ୟୁ ହେଇଯାଇଥିବା ସମୟରେ ତାର ଆଉ ମିତ୍ର କିଏ? କାରଣ ସେତେବେଳେ ତ ଧନ ସମ୍ପତ୍ତି ବି କିଛି କାମରେ ଆସିବନି, ତାଙ୍କର ପୁତ୍ର ବନ୍ଧୁ ପରିବାର ସେମାନେ ବି କିଛି କାମରେ ଆସିବେନି, ସେ କେତେ ବଡ଼ ପୋଷ୍ଟ ପୋଜିସନରେ ଥିଲେ ସିଏ ବି କାମରେ ଆସିବେନି। ତ କିଏ କାମରେ ଆସିବ ନା ଧର୍ମ କେତେ ଅର୍ଜନ କରିଛନ୍ତି, ସେ ଧର୍ମ ଯେଉଁ ଅର୍ଜନ କରୁଛନ୍ତି ସିଏ ହିଁ ତାଙ୍କର ମୃତ୍ୟୁ। ତେଣୁ ସେଇଥିପାଇଁ ବ୍ୟକ୍ତି ଯେତେବେଳେ ଆମେ ହୁଏତ ଜୀବିତ ଅବସ୍ଥାରେ ଅଛନ୍ତି, ଆମେ ବହୁତ ପ୍ରୟାସ କରିବା ଦରକାର ଆମର ନିଜର ପାରିବାରିକ ଦାୟିତ୍ୱ ତୁଲେଇବା ସହିତ କେମିତି ଧର୍ମ ଅଧିକ ଅର୍ଜନ ଉପାର୍ଜନ କରିକି ଯିବା।